ନୂଆପଡ଼ା ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ। 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାଁ ଜାରି କଲା ବିଜେପି। ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ସେହିପରି ଷ୍ଟାର ପ୍ରଚାରକ ତାଲିକାରେ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ଦୁଇ ପ୍ରଭାରୀ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି। ତେବେ ନୂଆପଡ଼ା ପ୍ରଚାରରେ ଛତିଶଗଡ଼ ନେତୃତ୍ୱଙ୍କୁ ଗୁରୁତ୍ୱ ଦିଆଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଅରୁଣ ସାଓ, ବ୍ରିଜମୋହନ ଅଗ୍ରୱାଲ, ଗୁରୁ ସୁଖୱନ୍ତ ସାହେବ, ରୂପକୁମାରୀ ଚୌଧୁରୀ, ଅନୁଜ ଶର୍ମା, ରୋହିତ ସାହୁ, ଯୋଗେଶ୍ୱର ରାଜୁ ସିହ୍ନା ନୂଆପଡ଼ାରେ ପ୍ରଚାର କରିବେ। ସେଭଳି ଷ୍ଟାର ପ୍ରଚାରକ ତାଲିକାରେ ତିନି ଅଭିନେତା ମଧ୍ୟ ଅଛନ୍ତି। ଅଭିନେତା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଏବଂ ଅନୁଭବ ମହାନ୍ତି ପ୍ରଚାର ଦାୟିତ୍ୱରେ ରହିବେ। ବିଜେପିର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ। 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାଁ ପ୍ରକାଶ କରାଯାଇଛି ଏବଂ ଏଥିରେ ମୁଖ୍ୟତଃ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି। ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଅଛି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଅଛି, ସଭାପତି ମନମୋହନ ସାମଲଙ୍କ ନାଁ ଅଛି, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ, ଦୁଇ ପ୍ରଭାରୀ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି। ତେବେ ନୂଆପଡ଼ା ପ୍ରଚାରରେ ଛତିଶଗଡ଼ ନେତୃତ୍ୱକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ନୂଆପଡ଼ା ଉପନିର୍ବାଚନର ବିଗୁଲ ବାଜିଗଲା। ଯେଉଁ ଆମର ତାରକା ପ୍ରଚାରକ ଅଛନ୍ତି 40 ଜଣ, ତାଙ୍କର ଏକ ତାଲିକା ଆମେ ଚିଫ୍ ଇଲେକ୍ସନ ଅଫିସରଙ୍କ ପାଖରେ ଆଜି ତାଙ୍କୁ ତାଲିକା ପ୍ରଦାନ କରାଗଲା ଏବଂ ଏ ତାଲିକାକୁ ଆପଣମାନେ ଦେଖିଲେ ଜାଣିପାରିବେ ଯେ ବିକାଶ ଆଉ ଅଭିବୃଦ୍ଧି ଏ ଉଭୟର ଯେଉଁମାନେ ସବୁ ମୂର୍ତ୍ତିକାର ଅଛନ୍ତି ସେମାନଙ୍କୁ ହିଁ ତାଲିକାରେ ନିଆଯାଇଛି। ଏକଥା ଅସ୍ୱୀକାର କରିହେବ ନାହିଁ ଯେ ଓଡ଼ିଶାରେ ନୂଆପଡ଼ା ଏକ ଅବହେଳିତ ଅଞ୍ଚଳ ଏବଂ ଏ ଅବହେଳିତ ଅଞ୍ଚଳର ସର୍ବାଙ୍ଗୀନ ବିକାଶ, ଯେପରିକି ସେଠାରେ ମେଡିକାଲ କଲେଜ ଠାରୁ ଆରମ୍ଭ କରି ଜଳସେଚନ, ଦାଦନ ଏ ସଂକ୍ରାନ୍ତରେ ଏ ସମସ୍ୟାକୁ ନେଇକରି ସେଠି ଭାରତୀୟ ଜନତା ପାର୍ଟି ଲଢ଼ିବ। ମାଟି ଆଉ ପାର୍ଟିକୁ କିଭଳି ଏକାକାର କରିକିରି ଏ ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନେ ଏବଂ ଭୋଟରମାନେ ନିଷ୍ପତ୍ତି ନେଇସାରିଲେଣି। ତେଣୁ ଯେଉଁ ତାରକା ପ୍ରଚାରକ ଥିଲେ ତାଙ୍କର ତାଲିକା ପ୍ରଦାନ କରିବା ପାଇଁ ଆମେ ଆଜି ଆସିଥିଲୁ।